ଏଇଭଳି ଫଟୋ ତ ଆପଣମାନେ ଦେଖିଥିବେ। ଏଇଭଳି ଫଟୋ ସବୁ ଇନଷ୍ଟାଗ୍ରାମରେ ଭାଇରାଲ୍ ଅଛି। ଏଇସବୁ ଫଟୋ ବନେଇବା ବହୁତ ସହଜ ଆଉ ବହୁତ ମଧ୍ୟ ପ୍ରକାର ଫଟୋ ବନେଇବାକୁ ହେଲେ ସର୍ବପ୍ରଥମେ ଗୁଗୁଲକୁ ଯିବେ। ଗୁଗୁଲ ସର୍ଚ୍ଚ ବାରରେ ଟାଇପ୍ କରିବେ ଜିବଲି ଆର୍ଟ। ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ତଳକୁ ତଳକୁ ଆସିବେ, ସ୍କ୍ରଲ୍ କରିବେ। ଆସିଲା ପରେ ଓପନ୍ ଆର୍ଟ ଉପରେ କ୍ଲିକ୍ କରିବେ। ତାପରେ ଲୋଡ଼ିଂ ହେବ କିଛି ସମୟ ପରେ। ଲୋଡ଼ିଂ ହେଇସାରିଲା ପରେ ଏଭଳି ଇଣ୍ଟରଫେସ୍ କିଛି ଖୋଲିଯିବ। ଖୋଲିସାରିଲା ପରେ ତଳକୁ ତଳକୁ ଆସିବେ, ଡବ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ତାପରେ ଫଟୋକୁ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କ ଫଟୋକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ କିଛି ସମୟ ପରେ ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ଆପଣଙ୍କ ଫଟୋ ହେଇଯିବ। ହେଇସାରିଲା ପରେ ଆପଣ ତଳକୁ ତଳକୁ ଆସିବେ। ସ୍କ୍ରୋଲ୍ କଲେ ଆସିଲା ପରେ ଏଇଠି ଆପଣଙ୍କୁ ଦେଖେଇବ ଏନିମି, କାର୍ଟୁନ୍, ଯାହା କରିବା କଥା କରିବେ। ତ କିଛି ସମୟ ପରେ ଏଇଠି ଆପଣଙ୍କର ଦେଖେଇବ ଯେ ଜିବଲି ବୋଲି ଆସିବ, ଷ୍ଟୁଡ଼ିଓ ଜିବଲି। ଆସିଲା ପରେ ଆପଣ ଗୁଗୁଲରେ ସାଇନ୍ ଅପ୍ କରିଦେବେ। ସାଇନ୍ ଅପ୍ କରିସାରିଲା ପରେ ଆପଣଙ୍କର ତଳକୁ ତଳକୁ ଆସିବେ। ଆସିଲା ପରେ ଆପଣଙ୍କର ଏଇଠି ଫଟୋ ଦେଖିବ ଯେ ଆପଣ ହେଇଛି ବୋଲି। ଏଇଠି ଆପଣ ଆଡ଼ଜଷ୍ଟ କମ୍ ବେଶୀ କରିଦେବେ। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। କ୍ରିଏଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫଟୋଟି କନଭର୍ଟ ହେବା ଆରମ୍ଭ କରିଯିବ। ଆପଣ ତାପରେ ଅପେକ୍ଷା କରିବେ କିଛି ସମୟ ପର୍ଯ୍ୟନ୍ତ। ତାପରେ ଫଟୋଟି କନଭର୍ଟ ହେଇସାରିଲା ପରେ ଅପେକ୍ଷା କରିବେ କିଛି ସମୟ ପର୍ଯ୍ୟନ୍ତ। ଆମର ଫଟୋଟି କନଭର୍ଟ ହେଲା ପରେ ଓପନ୍ ହେଇଯାଇଛି। ଆପଣ ସେ ଫଟୋ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ କିଛି ସମୟ ପରେ ଆପଣଙ୍କର ସେ ଫଟୋଟି ଡାଉନଲୋଡ଼୍ ହେଇଯିବ। ହେଇସାରିଲା ପରେ ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣଙ୍କର ଆଉ ଯେଉଁ ଗୋଟିଏ ଫଟୋ ଅଛି, ତାକୁ ବି ଡାଉନଲୋଡ଼୍ କରିବେ। ପୁଣି କ୍ଲିକ୍ କରିକି ଏପଟେ ଘୋଷାରିବେ। ଘୋଷାରିକି ତାପରେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ ହେଇସାରିଲା ପରେ ଫଟୋ ଦେଖିପାରୁଥିବେ ଆପଣ, ଏମିତି କିଛି ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।